ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ତୃତୀୟ ଜନସମ୍ପର୍କ ପଦଯାତ୍ରା ଚଟୁଆ ପଞ୍ଚାୟତ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ଯୋଗଦେଇ କଂଗ୍ରେସକୁ ଦୁର୍ବଳ କରିଛନ୍ତି। ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରାଯାଇଥିବା ଜନସମ୍ପର୍କ ପଦଯାତ୍ରା ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସ ପାଖରୁ ବାହାରି ଏକ ବିରାଟ ରାଲି ଗଡ଼କୁଜଙ୍ଗ ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ସଚୋଟ ନୀତି, ଶୃଙ୍ଖଳା କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ଚଟୁଆ ପଞ୍ଚାୟତର କଂଗ୍ରେସ କର୍ମୀମାନେ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ, ଜଗତସିଂହପୁର ଜିଲ୍ଲା ଏକ୍ସପର୍ଟ ମେମ୍ବର ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ଏରସମା ଜୋନ୍ ସଭାପତି ପ୍ରାର୍ଥୀ ସାରଥୀ ରାଉତ, ଜଗତସିଂହପୁର ଜିଲ୍ଲା ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ଏରସମା ବ୍ଲକ କମିଟି ମେମ୍ବର ସଞ୍ଜୟ କୁମାର ମହାନ୍ତି, ଚଟୁଆ ପଞ୍ଚାୟତ ଯୁବ ବିଜୁ ଜନତା ଦଳର ସଭାପତି ପ୍ରମୋଦ ନାୟକ, ଚଟୁଆ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ନକୁଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଟୁଆ ପଞ୍ଚାୟତ ବିଜୁ ଜନତା ଦଳର ସଂଗଠନ ଅଂଶୁମାନ ମିଶ୍ରଙ୍କ ନେତୃତ୍ୱରେ ଚଟୁଆ ପଞ୍ଚାୟତର ଲୋକନାଥ ରାଉତ, 6 ନମ୍ବର ୱାର୍ଡ ମେମ୍ବର ପ୍ରତିନିଧି ଧର୍ମେନ୍ଦ୍ର ସ୍ୱାଇଁ, ସନ୍ତୋଷ ବରାଳ, ପ୍ରଦୀପ ବେହେରା, ଦେବଦତ୍ତ ସାହାଣୀ, ସୁରଜ ପାତ୍ର, କଲବନ୍ତ ସିଂ, ବିଭୁରଞ୍ଜନ ମହାପାତ୍ର, ସୁଶାନ୍ତ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ଚଟୁଆ ପଞ୍ଚାୟତର କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।